ଗୋପାଳପୁରର ଚିତ୍ର ଆପଣ ଦେଖନ୍ତୁ ଯେ ଗୋପାଳପୁରରେ କିଭଳି ଭାବରେ ସମୁଦ୍ର ଯେହେତୁ ଅଶାନ୍ତ ହୋଇଛି, ତାର ପ୍ରଭାବ ଇଏ ବୋଟ୍ ଗୁଡ଼ିକ ଉପରେ ପଡ଼ିଛି। କାରଣ ଆପଣ ଦେଖନ୍ତୁ ଇଏ ବୋଟ୍ର ଚିତ୍ର। ଗୋଟିଏ ପଟେ ଯେଉଁ ଜାଗାରେ ବର୍ତ୍ତମାନ ବୋଟ୍ ଗୁଡ଼ିକ ରହିଛି, ସେଠାରେ ଯଦିଓ ଟିକେ ଶାନ୍ତ ପରିବେଶ ରହିଛି, କିନ୍ତୁ ବୋଟ୍ ଗୁଡ଼ିକ କେଉଁଭଳି ଭାବରେ ହଲୁଛି ତାର ଚିତ୍ର ଆପଣ ଦେଖନ୍ତୁ। କାରଣ ପବନର ବେଗ ଯେହେତୁ ଧୀରେ ଧୀରେ ବଢୁଛି, ଏହାର ପ୍ରଭାବ ସମୁଦ୍ର ଉପରେ ପଡ଼ିଛି। ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ତାର ପ୍ରଭାବ ବୋଟ୍ ଗୁଡ଼ିକ ଉପରେ ମଧ୍ୟ ପଡ଼ିଛି। ବୋଟ୍ ଇଏ ହଲୁଥିବାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ବାତ୍ୟା ମୋନ୍ଥା କେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଆସୁଛି। ଏବଂ ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା, ଯେମିତି କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ କହୁଥିଲେ, ରାତି 10:30 ସୁଦ୍ଧା, 9ଟାରୁ 10:30 ସୁଦ୍ଧା ହୁଏତ ସ୍ଥଳଭାଗକୁ ହିଟ୍ କରିପାରେ ବାତ୍ୟା ମୋନ୍ଥା। ତା ପୂର୍ବର ଇଏ ହେଉଛି ପୂର୍ବାବସ୍ଥା, ପୂର୍ବର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ସମୁଦ୍ର ଗୋଟିଏ ପଟେ ଅଶାନ୍ତ ରହିଛି ଏବଂ ଯାହା ଫଳରେ କି ଏହାର ପ୍ରଭାବ ବୋଟ୍ ଗୁଡ଼ିକ ଉପରେ ପଡ଼ିଛି। ଇଏ ହେଉଛି ସେହି ବୋଟ୍, ଯେଉଁ ବୋଟ୍କୁ ବ୍ୟବହାର କରି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ପ୍ରତିଦିନ ଯାଆନ୍ତି ମାଛ ମାରିବା ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ଅନ୍ତତଃ ପକ୍ଷେ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତା ପୂର୍ବରୁ ବୋଟ୍ ଗୁଡ଼ିକ ରଖିଛନ୍ତି, କୂଳରେ ଆଣି ରଖିଛନ୍ତି ମତ୍ସ୍ୟଜୀବୀମାନେ। ଇଏ ହେଉଛି ତା ପୂର୍ବର ଯେତେବେଳେ ଦୃଶ୍ୟ ଆମେ ଦେଖୁଛେ ଯେ ହିଟ୍ କରିବା ପୂର୍ବରୁ ବର୍ତ୍ତମାନ ସମୁଦ୍ର ଯେହେତୁ ଅଶାନ୍ତ ହୋଇଛି, ପବନର ବେଗ ବଢିଛି, ତା ପୂର୍ବର ଚିତ୍ର ଆପଣମାନେ ଦେଖୁଛନ୍ତି, ଯାହାର ପ୍ରଭାବ ବୋଟ୍ ଗୁଡ଼ିକ ଉପରେ ଦେଖିବା ପାଇଁ ମିଳିଛି। କାରଣ ବୋଟ୍ ଗୁଡ଼ିକ ହଲୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।